ଓଡ଼ିଶାରେ ଏଣ୍ଟ୍ରି ମାରିବ କି ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ପରେ ଗୋଟିଏ ନେତାଙ୍କ ଭେଟଘାଟରୁ ଏଭଳି କିଛି ଆଭାସ ମିଳୁଛି। ଦକ୍ଷିଣ ଓଡ଼ିଶାର ବହୁ ହେଭିୱେଟ୍ ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେଣୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଉପରେ କିଛି ପଡ଼ିବ କି ପ୍ରଭାବ? ବିଜେଡ଼ିର ଗଡ଼ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା ପଞ୍ଚାୟତ, ପୌର, ବିଧାନସଭା ନିର୍ବାଚନରେ ବିଜେଡ଼ି ବାଜିମାତ କରି ଆସୁଛି। ଏହି ଜିଲ୍ଲାରେ ବହୁ ସଂଖ୍ୟାରେ ତେଲୁଗୁ ଭାଷାଭାଷୀ ଲୋକେ ରହୁଛନ୍ତି। ଓଡ଼ିଶାର 45% ତେଲୁଗୁ ଭାଷାଭାଷୀ ଗଞ୍ଜାମରେ ରହୁଛନ୍ତି। ପାରଳାଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର, ଚିକିଟି, ଆସ୍କା, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ପ୍ରଭାବ ରହିଛି। ଏହା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି କେସିଆରଙ୍କ ସହିତ ଭେଟଘାଟ କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ବିଜେଡ଼ିର ବିକଳ୍ପ ନାହିଁ, କେସିଆରଙ୍କ କୌଣସି ପ୍ରଭାବ ପଡ଼ିବନି ବୋଲି ବିଜେଡ଼ି କହିଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଉ ବିଜୁ ଜନତା ଦଳ ଅଛି ଓଡ଼ିଶାରେ, ତାର ଯୋଉ କାୟା ବିସ୍ତାର କରିଛନ୍ତି ଏବଂ ସିଏ ଯୋଉ ଲୋକଙ୍କ ଭିତରେ, ଲୋକଙ୍କ ହୃଦୟରେ ରହିଛନ୍ତି, ସେଥିରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ଗଞ୍ଜାମ ନାହିଁ କି ଦକ୍ଷିଣ ଓଡ଼ିଶା ନାହିଁ କି ଓଡ଼ିଶାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ।
ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଛବି ଏଭଳି ତିଆରି ହେଇଛି, ବର୍ତ୍ତମାନ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଗୋଟେ ରାଜନୈତିକ ଦଳ କାର୍ଯ୍ୟକ୍ରମ କିଛି ନ କରି, ଓଡ଼ିଶାବାସୀଙ୍କ ପାଇଁ କିଛି ନ କରି ଆସିକି ଲୋକ କିଛି ନେଇଗଲେ ଯେ ତାର କିଛି ପ୍ରଭାବ ପଡ଼ିବ, ମୁଁ ଏ କଥା କେବେ ବିଶ୍ୱାସ କରୁନାହିଁ।
ହଠାତ୍ ଗୋଟେ ନୂଆ ଦଳ ଆସି ଏଠି ଯେ ଅକ୍ତିଆର କରିଦେବ କି ସିଟ୍ କିଛି ନେଇଯିବ ବା କାହାକୁ ନେଇଗଲା ପରେ ତାର ପ୍ରଭାବ ପଡ଼ିଯିବ, ସେମିତି କାହାର ବ୍ୟକ୍ତି ବିଶେଷ ଉପରେ କାହାର ଭୋଟ ନାହିଁ।
ଆଗାମୀ ଜେନେରାଲ ଇଲେକ୍ସନରେ କଂଗ୍ରେସର ସରକାର ହେଉଛି ସେଇଠି। ସିଏ ତାଙ୍କ ଷ୍ଟେଟ୍ ସମ୍ଭାଳିବା କଥା, ଷ୍ଟେଟ୍ର ହାବଭାବ ବୁଝିବା କଥା। କିନ୍ତୁ ତାଙ୍କର ସେଇଠି ଦୁର୍ବଳ ଥାଇକି ଯେଉଁ ଆଜି ଦକ୍ଷିଣ ଓଡ଼ିଶାରେ ଓଡ଼ିଶା ଆସି ଯେଉଁ ପ୍ରତ୍ୟାହାର ଜାହିର କରିବେ ବୋଲି ଭାବୁଛନ୍ତି, ତା କିଛି ହେଇପାରିବନି।
ପୂର୍ବରୁ ଓଡ଼ିଶାରେ ଅନେକ ଆଞ୍ଚଳିକ ଦଳକୁ ନେଇ ପରୀକ୍ଷା ନିରୀକ୍ଷା ହୋଇଛି, କିନ୍ତୁ ବିଜେଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳ ପ୍ରଭାବ ପକାଇ ପାରିନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜାଗ୍ରତ ଓଡ଼ିଶା, ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଉତ୍କଳ କଂଗ୍ରେସ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ଦଳ ହେଉ କି ଯତୀଶ ମହାନ୍ତିଙ୍କ ସମୃଦ୍ଧ ଓଡ଼ିଶା, କେହି ବି ସଫଳ ହେଲେ ନାହିଁ। କିନ୍ତୁ 2000ରୁ ରାଜ୍ୟରେ ଲଗାତାର ବିଜେଡ଼ି ଜିତି ଆସୁଛି। ପୂର୍ବରୁ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଉଦ୍ୟମ କରି ଫେଲ୍ ହୋଇଛନ୍ତି। ଏଣୁ କେସିଆରଙ୍କ ପ୍ରଭାବ ଦକ୍ଷିଣ ଓଡ଼ିଶା କି ଗଞ୍ଜାମ ଉପରେ ପଡ଼ିବ ନାହିଁ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି।
ବିଜୁ ଜନତା ଦଳ, ଏ ଯେଉଁ ଆଞ୍ଚଳିକ ଦଳ ଯାହା ବର୍ତ୍ତମାନ ଓଡ଼ିଶାରେ କ୍ଷମତାରେ ଅଛି, ସେ କେଉଁ ଅମୃତ ବେଳାରେ ଗଢ଼ିଛି କେଜାଣି, ଗଢ଼ି ଉଠିଛି ସେ ଯେଉଁ, ତାହା ଫଳରେ ବର୍ତ୍ତମାନ କୌଣସି ଆଞ୍ଚଳିକ ଦଳ ଆଉ ବିଶେଷ ପ୍ରଭାବଶାଳୀ ହୋଇପାରୁନାହାନ୍ତି।
ଏ ଅଞ୍ଚଳ ଲୋକ କିଛି ପ୍ରଲୋଭ ହେବେନି। ଆମେ ଇଭେନ୍ ବିଜେଡ଼ି ବିଜେପି ପ୍ରତି only these two party will exist in South Odisha, Ganjam and in the state of Odisha.
ରାଜନୀତିର ଗଣିତ ଭାରି ଅଡ଼ୁଆ। ଏଥିପାଇଁ ତ ବେଳେବେଳେ 1 ଯୁକ୍ତ 1 4 ହୋଇଯାଏ ତ ଆଉ ବେଳେବେଳେ 1 ଯୁକ୍ତ 1 0 ହୋଇଯାଏ। ଏହାକୁ ହିଁ କହନ୍ତି ରାଜନୀତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।